Lifestyle is a major cause of pain, କାହିଁକି ବହୁତ ମାତ୍ରାରେ ଆମେ ଦେଖିଛେ ଆମର ସିଟିଂ ହ୍ୟାବିଟ୍, ଆମର ସ୍ଲିପିଂ ହ୍ୟାବିଟ୍, ଆଜିର ଟାଇମ୍ରେ ୱାର୍କ କଲଚର।
ନମସ୍କାର, ହେଲ୍‌ଥ୍ ଟିପ୍ସକୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ରୋଗ ଅଛି ମାନେ ଶରୀରରେ କଷ୍ଟ ଯନ୍ତ୍ରଣା ବି ରହିବ। ଆଉ ସେ କଷ୍ଟ ଯନ୍ତ୍ରଣାରୁ କିଭଳି ମୁକ୍ତି ପାଇବେ? ତେବେ ବିନା କୌଣସି ସର୍ଜରୀରେ ସେ ସବୁ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ ପେନ୍ ମ୍ୟାନେଜମେଣ୍ଟ। କ'ଣ ସେଇ ପେନ୍ ମ୍ୟାନେଜମେଣ୍ଟ ଏବଂ କେଉଁ ରୋଗୀଙ୍କ କ୍ଷେତ୍ରରେ ପେନ୍ ମ୍ୟାନେଜମେଣ୍ଟ ହୋଇଥାଏ? ତେବେ ଆମ ସହିତ ଅଛନ୍ତି ପେନ୍ ମ୍ୟାନେଜମେଣ୍ଟ ସ୍ପେଶାଲିଷ୍ଟ ଡକ୍ଟର ଶୋଭନ କୁମାର ରଥ ସାର୍। ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ସାର୍, କେମିତି ଅଛନ୍ତି?
ବହୁତ ଭଲ।
ସାର୍, ପ୍ରଥମେ ତ ଆମେ ଜାଣିବା ପାଇଁ ଚାହିଁବୁ, ପେନ୍ ମ୍ୟାନେଜମେଣ୍ଟ କହିଲେ ଆମେ କ'ଣ ବୁଝିବା?
ଆମର ଯେତେବେଳେ ଗୋଟେ ପେସେଣ୍ଟ ଡକ୍ଟର ପାଖକୁ ଆସିଥାଏ, କୌଣସି ନା କୌଣସି ଗୋଟେ ପ୍ରକାର ପେନ୍ ହୁଏ ବୋଲି ଆମେ ଡାକ୍ତରଙ୍କୁ ଭିଜିଟ୍ କରୁ। ତେବେ ଏଇସବୁ ଯେଉଁ ପେନ୍ ଅଛି, ସେ ପେନ୍ ଡିଫରେଣ୍ଟ କ୍ୟାଟାଗୋରୀର ଥାଏ। ଯେମିତିକି ଗୋଟେ ହେଲା ଆକ୍ୟୁଟ୍ ପେନ୍, ଗୋଟେ ହେଲା କ୍ରନିକ୍ ପେନ୍। ଆକ୍ୟୁଟ୍ ପେନ୍ ମାନେ ହେଲା ଆପଣଙ୍କର ଯେତେବେଳେ କିଛି ଗୋଟେ ଆପଣ କେଉଁଠି ଆକ୍ସିଡେଣ୍ଟ ହେଲା, କିଛି ଗୋଟେ କେଉଁଠି ଜାଗାରେ ଅପରେସନ୍ ହେଲା, କେଉଁଠି ଗୋଟେ ମାଡ଼ ବାଜିଲା, ହଠାତ୍ କି ଗୋଟେ ପେନ୍ ଆରମ୍ଭ ହେଲା। ସପୋଜ୍ ପେଟ ଭିତରେ ଆମେ ଜାଣିଛେ ଗୋଟେ ଆପେଣ୍ଡିସାଇଟିସ୍ ହେଉଛି ବା ଗଲ୍ ବ୍ଲାଡର ଷ୍ଟୋନ୍ ଯୋଗୁଁ ପେନ୍ ହେଉଛି। ଏଗୁଡ଼ାକ ସବୁ ହେଉଛି ଆକ୍ୟୁଟ୍ ପେନ୍, ଯେଉଁଟା ଯେତେବେଳେ ଆରମ୍ଭ ହେଉଛି ସାଙ୍ଗେ ସାଙ୍ଗେ ଆପଣଙ୍କର ପେନ୍ ହେଲା, ଯେଉଁ ଜାଗାରେ ମାଡ଼ ବାଜିଲା ବା ଯେଉଁ ଜାଗାରେ ଗୋଟେ ସିଙ୍ଗଲ ଅରିଜିନ୍ ଥିବ, ପେନ୍ ଥିବ। କିନ୍ତୁ ଯଦି ଏଇ ପେନ୍ ଗୁଡ଼ାକ କୌଣସି ଜଏଣ୍ଟରେ ବା ବ୍ୟାକ୍ରେ ଏମିତି ଗୋଟେ ଜାଗାରେ ରହୁଛି ଏବଂ ସେଇ ପେନ୍ ଗୁଡ଼ାକ ସପୋଜ୍ ଠିକ୍ ହେଉନି, 3 ମାସରୁ 6 ମାସରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ମେଡ଼ିସିନ ଖାଇଲା ପରେ, ଫିଜିଓଥେରାପି କଲା ପରେ ବି ଏସବୁ ପେନ୍ ଆପଣଙ୍କର ପରସିଷ୍ଟ କରୁଛି, ତାହେଲେ ସେଟାକୁ ଆମେ କ୍ରନିକ୍ ପେନ୍ ହିସାବରେ ଜାଣିଛେ। ଆକ୍ୟୁଟ୍ ପେନ୍ର ଟ୍ରିଟମେଣ୍ଟ ବହୁତ ଇଜି। ଆପଣ କିଛିଟା ପେନ୍ କିଲର୍ସ ନେଇପାରିବେ, କିଛିଟା ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍ସ ନେଲେ within a couple of weeks, ମାନେ ଗୋଟେ ସପ୍ତାହ ହେଇପାରେ, 10 ଦିନ ହେଇପାରେ କି 2 ସପ୍ତାହ ଭିତରେ ଏସବୁ ଜିନିଷ ଠିକ୍ ହେଇଯିବ।
ପେନ୍ ମ୍ୟାନେଜମେଣ୍ଟ ସାର୍, ଏବେ ଜାଣିବା ପାଇଁ ଚାହିଁବୁ, ବିଶେଷ କୌଣସି ରୋଗୀଙ୍କ କ୍ଷେତ୍ରରେ କରାଯାଇଥାଏ କି, ମାନେ ଏଇ କାଟାଗୋରୀ ରୋଗୀଙ୍କ କ୍ଷେତ୍ରରେ ହିଁ କେବଳ ହୋଇଥାଏ ନା ସବୁ ରୋଗୀଙ୍କ କ୍ଷେତ୍ରରେ ଏହା କରାଯାଇଥାଏ?
ପେନ୍ କ୍ଲିନିକ୍ରେ ସବୁ ପ୍ରକାରର କ୍ରନିକ୍ ପେନ୍ର ଟ୍ରିଟମେଣ୍ଟ କରାଯାଇଥାଏ। ମାନେ ଆବାଳ ବୃଦ୍ଧ ବନିତା ଆପଣ କହିପାରନ୍ତି, ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ଯେକୌଣସି ଏଜ୍ ଗ୍ରୁପ୍। ଆଇଡ଼ିଆଲି ଆମେ ଆଡଲ୍ଟ ଏଜ୍ ଗ୍ରୁପକୁ ଟାର୍ଗେଟ୍ କରୁ, ମାନେ more than 20 to 100 years ପର୍ଯ୍ୟନ୍ତ କେହି ବି ପେସେଣ୍ଟ ଯଦି କ୍ରନିକ୍ ପେନ୍ରେ ସଫର କରୁଛନ୍ତି, ସେମାନଙ୍କୁ ଆମେ ଏଠି ଟ୍ରିଟ୍ କରିପାରିବା। ଏବଂ ସେଥିଲାଗି ଆପଣଙ୍କର କୌଣସି ପ୍ରକାରର ମାନେ ରିକ୍ୱାରମେଣ୍ଟ ନାହିଁ ଯେ ଏଇଟା ଥିଲେ ହେଇପାରିବ, ସେମିତି ନାହିଁ। ସମସ୍ତଙ୍କର ଟ୍ରିଟମେଣ୍ଟ କରାଯାଇପାରିବ। ଇନଫ୍ୟାକ୍ଟ ଯେଉଁମାନେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ଅଛନ୍ତି, ଯେମିତିକି ଆପଣ ଭାବିବେ କାହାର ଡାଇବେଟିସ୍ ଅଛି, କାହାର ହାର୍ଟ ରୋଗ ଅଛି, କାହାର ପାନକ୍ରିଆଜ ଅଛି, କିଡ଼ନୀ ପ୍ରୋବ୍ଲେମ୍ସ ଅଛି, ଯେଉଁମାନେ କି ମେଡ଼ିସିନ ବହୁତ ମାତ୍ରାରେ ଖାଇପାରିବେନି, ସେମାନଙ୍କର ଟ୍ରିଟମେଣ୍ଟ ମଧ୍ୟ କରିହେବ ଏବଂ ୱିଦାଉଟ୍ ଏନି ସାଇଡ଼୍ ଇଫେକ୍ଟ। ଆଉ ସବୁଠୁ ବ୍ୟୁଟିଫୁଲ୍ ଜିନିଷ ହେଉଛି ଏଇ ଯେଉଁ ପ୍ରୋସିଜିଅର ଗୁଡ଼ାକ ଡେ କେୟାରରେ କରାଯାଏ, ମାନେ ଆପଣଙ୍କୁ ଆଡ଼ମିସନ୍ ହେବା ରିକ୍ୱାରମେଣ୍ଟ ନାହିଁ। ଲୋକାଲ୍ ଆନାସ୍ଥେସିଆରେ କରାଯାଏ, ମାନେ ବିନା ମାନେ ଟୋଟାଲ୍ ବେହୋସ କରିବା ଆପଣଙ୍କୁ ଦରକାର ନାହିଁ। ହସ୍ପିଟାଲରେ ଆଡ଼ମିସନ୍ ବି ଦରକାର ନାହିଁ। ଆପଣ ଗଲେ ଗୋଟେ ଡେ କେୟାର ପ୍ରୋସିଜିଅର ହିସାବରେ ପ୍ରୋସିଜିଅର କରେଇକି ଘରକୁ ପଳେଇ ଆସିପାରିଲେ। କ୍ୱାଲିଟି ଅଫ୍ ଲାଇଫ୍ ବହୁତ ଜଲ୍ଦି ଇମ୍ପ୍ରୁଭ୍ କରେ। ଆପଣ ମେଡ଼ିସିନ ଖାଇଲେ ଯେଉଁଟା 10 ଦିନ ଲାଗୁଥିଲା, ପ୍ରୋସିଜିଅରରେ ଆପଣ ହୁଏତ ଗୋଟେ ଦିନ 2 ଦିନ ଭିତରେ ଆପଣ ବ୍ୟାକ୍ ଟୁ ନର୍ମାଲ ଲାଇଫ୍ ଆସିପାରିବେ। ତ ୟଙ୍ଗଷ୍ଟରମାନଙ୍କ ପାଇଁ ବହୁତ କାମିକା ଜିନିଷ, ଯେଉଁଥିରେ କି ବ୍ୟାକ୍ ଟୁ ନର୍ମାଲ ଲାଇଫ୍ ଆସିବାଟା ବହୁତ ଜଲ୍ଦି ଦରକାର। କାରଣ ଆପଣ ଯେତେ ଦିନ ପଡ଼ି ପଡ଼ି ରହିବେ, ପେନ୍ ହେବ, ଡିପ୍ରେସନ୍ ହେବ, ଆଙ୍ଗଜାଇଟି ବଢ଼ିବ, ଲସ୍ ଅଫ୍ ପେ ବି ହେବ। So that covers all the age group.
ପେନ୍ ମ୍ୟାନେଜମେଣ୍ଟରେ ବେସିକାଲି ଆମେ କୋଉ କୋଉ ରୋଗର ଚିକିତ୍ସା ପଦ୍ଧତି କରାଯାଇଥାଏ?
ଦେଖନ୍ତୁ, ପେନ୍ କ୍ଲିନିକ୍ରେ ଆମେ ଯେମିତି କଥା ହେଲେ ଯେ କ୍ରନିକ୍ ପେନ୍ର ଟ୍ରିଟମେଣ୍ଟ କରାଯାଏ। ଯଦି ଆମେ ହେଡ୍ ଟୁ ଟୋ ଦେଖିବା, ବହୁତ ସାରା ଡିଜିଜ୍ ଅଛି ଯେଉଁଗୁଡ଼ାକର ଟ୍ରିଟମେଣ୍ଟ ଆମେ କରିବା। ସବୁଠୁ ଫାର୍ଷ୍ଟ ଆମେ ଉପରୁ ତଳ ପର୍ଯ୍ୟନ୍ତ ଯଦି ଆସିବା, ଫାର୍ଷ୍ଟ ହେଲା ହେଡେକ୍, ମାଇଗ୍ରେନ୍, ଯେଉଁଟାକି ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍, ପାର୍ଟିକୁଲାରଲି ଲେଡ଼ିଜ୍ ମାନଙ୍କର ଦେଖିବେ, ଯେଉଁମାନଙ୍କର ହେଡେକ୍ ମାନେ ଅନ୍ ଆଣ୍ଡ ଅଫ୍, ଘରେ ଥିଲେ, କାମ କରନ୍ତୁ ବା ସବୁ ଟାଇମ୍ରେ ଗୋଟେ ହେଡେକ୍ର କମ୍ପ୍ଲେନ୍ ଥାଏ। ମାଇଗ୍ରେନ୍, ଯେଉଁଟାକୁ ଆମେ ଅର୍ଦ୍ଧକପାଳି ହିସାବରେ ଜାଣିଛେ ଯେ ଗୋଟେ ପଟ ସାଇଡ଼୍ରେ ଆପଣଙ୍କର ହେଡେକ୍ ହେବ ଏବଂ ଭୋମିଟିଂ ହେଇପାରିବ, that is one. Second ହେଲା ଆପଣଙ୍କର କୌଣସି କାରଣରୁ ମୁହଁରେ ଯଦି କରେଣ୍ଟ ମାରିଲା ଭଳିଆ ପେନ୍ ହେଉଛି, ଯେଉଁଥିରେ କି ଫେସ୍ରେ ଗୋଟେ କରେଣ୍ଟ ମାରିଲା ଭଳିଆ ପେନ୍ ହେବ ଏବଂ ସେଟା ହଠାତ୍ କି ପଳେଇବ, ବଟ୍ ସେ ପେନ୍ଟା ଏତେ ସିଭିୟର ହୁଏ ଯେମିତି ଇଲେକ୍ଟ୍ରିକ୍ କରେଣ୍ଟ ଯେମିତି ମାରିଲେ ଯେମିତି ପେନ୍ ହୁଏ, ଠିକ୍ ସେମିତି, that is one. ଆଉ ଗୋଟେ ଜିନିଷ ଆସିଲା ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍, ଯେଉଁଟା ଆମେ ଲୋକମାନେ ନର୍ମାଲି ଜାଣିଛେ ଯେ ବେକ ପେନ୍ ବା କାନ୍ଧ ପେନ୍ ହେବା ଏବଂ ତା ସାଙ୍ଗରେ ଆପଣଙ୍କର କାନ୍ଧ ପେନ୍ ହେଇକି ହାତକୁ ପୁରା ରେଡ଼ିଏଟ୍ ହେବ, ହାତ ଝିମଝିମ୍ ହେବ। କିଛି ଗୋଟେ ଜିନିଷ ଲୋକ କମ୍ପ୍ଲେନ୍ କରନ୍ତି, ଆମେ ପେପରଟେ ଧରିପାରୁନୁ, ଚା କପ୍ଟେ ଧରିପାରୁନୁ, ଧରିଲା ବେଳକୁ ହାତରେ ପାୱାର ଆସୁନି କିମ୍ବା ହାତଟା ପୁରା ଝିମଝିମ୍ ଝିମଝିମ୍ ଲାଗୁଛି ବେକଠୁ ନେଇକି। ବହୁତ ସମୟରେ ଲୋକ କମ୍ପ୍ଲେନ୍ କରନ୍ତି ଖାଲି ପିଠିରେ, ମାନେ ବେକ ତଳକୁ ଜଷ୍ଟ ପେନ୍ ହେଉଛି, ଆଉ କିଛି ନାହିଁ। ତ ଏ ସବୁ ଗୁଡ଼ାକ ଆସୁଛି ସେଇ ଗୋଟେ ଗ୍ରୁପ୍ରେ, ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍। ତାପରେ ଆଉ ଗୋଟେ ଜିନିଷ ଆସିଲା ଆପଣଙ୍କର ଫ୍ରୋଜେନ୍ ସୋଲ୍ଡର। ବହୁତ ଟାଇମ୍ରେ ଏମିତି ହୁଏ ଯେ ଲୋକମାନେ ମାନେ କ'ଣ ଗୋଟେ ଜିନିଷ ଉଠେଇ ପାରିବେନି, ହାତ ଉପରକୁ କରିକି ଟି ସାର୍ଟ ପିନ୍ଧିବା, ଡ୍ରେସ୍ ପିନ୍ଧିବା, ହାତ ପଛକୁ ନେବା, ତ ଏସବୁ ଜିନିଷ ଗୁଡ଼ାକର ମୁଭମେଣ୍ଟରେ ଆପଣଙ୍କୁ ଅସୁବିଧା ହୁଏ, ଯେଉଁଟାକୁ ଆମେ ଫ୍ରୋଜେନ୍ ସୋଲ୍ଡର ହିସାବରେ ଜାଣିଛେ। Another is a tennis elbow.
କେତେବେଳେ ବି ଯେଉଁମାନେ ପ୍ଲେୟାର ମାନେ ଖେଳୁଛନ୍ତି ବା ଯେଉଁମାନଙ୍କର ଓଭର ଆକ୍ଟିଭିଟି ହୁଏ, ତା ଲାଗି ଆପଣଙ୍କର କହୁଣୀରେ ପେନ୍ ହେବ ଏବଂ ସେ ପେନ୍ଟା ପରସିଷ୍ଟ କରେ ବହୁତ ଦିନ ପର୍ଯ୍ୟନ୍ତ। ସ୍କ୍ରୁଇଂ ମୁଭମେଣ୍ଟ, ଲୁଗା ଚିପୁଡ଼ିବା, କିଛି ଗୋଟେ ଜିନିଷ ଉଠେଇବା, ଏଥିରେ ସବୁ ଆପଣଙ୍କୁ ଅସୁବିଧା ହୁଏ। ନେକ୍ସଟ ହେଉଛି ଡିକ୍ୟୁରଭେନ୍, ମାନେ ଏଇ ରିଷ୍ଟରେ ପେନ୍ ହେବ। ଆପଣ ଦେଖିବେ ବହୁତ ଜଣ ଯେଉଁମାନେ ଲେଖା ଲେଖି ବହୁତ ସମୟ କରନ୍ତି କିମ୍ବା ରିଷ୍ଟର ମୁଭମେଣ୍ଟ, ହଁ, ସିଷ୍ଟମରେ ବସନ୍ତି, ତ ସେମାନଙ୍କର ରିଷ୍ଟରେ ଏଇ ପାଖରେ ପେନ୍ ହୁଏ, ଯେଉଁଟାକି ହାତ ମୁଭମେଣ୍ଟରେ ପ୍ରୋବ୍ଲେମ୍ କରେ। ସେଇଟା ବି ଗୋଟେ। ନେକ୍ସଟ ସବୁଠୁ କମନ୍ ଜିନିଷ ଦୁଇଟା ହେଲା, ଗୋଟେ ହେଲା ବ୍ୟାକ୍ ପେନ୍ ଆଉ ଗୋଟେ ହେଲା ନି ପେନ୍। ବ୍ୟାକ୍ ପେନ୍ରେ ଆମେ ଜାଣିଛେ କ'ଣ, ଅଣ୍ଟା ବିନ୍ଧା ଯେଉଁଟାକି ନର୍ମାଲି, ତା ସାଙ୍ଗରେ ଗୋଟେ ସିଆଟିକା ପେନ୍। ସିଆଟିକା ପେନ୍ ମାନେ ଅଣ୍ଟା ବିନ୍ଧା ହେଇକି ଗୋଟେ ଗୋଡ଼କୁ ପେନ୍ ଆପଣଙ୍କର ଯାଉଥିବ, ଗୋଡ଼ ଝିମଝିମ ଲାଗିବ, ବଧିରା ଲାଗିବ। ପେସେଣ୍ଟ କମ୍ପ୍ଲେନ୍ କରନ୍ତି ଯେ ଆମେ କିଛି ବାଟ ଚାଲିଗଲା ପରେ ବସିବାକୁ ପଡ଼େ, ପୁଣି ତାପରେ ଆମେ ଚାଲିପାରିବୁ, ଯେଉଁଟାକୁ ଆମେ sciatica pain due to disc prolapse କହିପାରନ୍ତି। ମାନେ ନର୍ମାଲ ଲାଙ୍ଗୁଏଜରେ କହିଲେ ସ୍ଲିପ୍ ଡିସ୍କ ଯୋଗୁଁ ଯଦି ପେନ୍ ହେଉଛି, ତାହେଲେ ଆମେ ସେଟା ଇଏ କରିପାରିବା। ନେକ୍ସଟ ଆସିଲା ଅଷ୍ଟିଓଆର୍ଥରାଇଟିସ୍, ଯେଉଁଟାକୁ ଆମେ ଜାଣିଛେ ଯେ ଆଣ୍ଠୁ ଗଣ୍ଠି ବାତ ବା ବୟସ ଜନିତ ବାତ, ଯେଉଁଟାକି ବୟସ ବଢ଼ିବା ଫଳରେ ଆପଣଙ୍କର ଆଣ୍ଠୁର କାର୍ଟିଲେଜ୍ ନଷ୍ଟ ହୁଏ ଏବଂ ପେନ୍ ହୁଏ, that is ଆମର ଅଷ୍ଟିଓଆର୍ଥରାଇଟିସ୍। ନେକ୍ସଟ କମ୍ସ ଆମର ଆଙ୍କଲ୍ ଆଉ ହିଲ୍ ପେନ୍। ଆଙ୍କଲ୍ରେ ପଛପଟ ସାଇଡ଼୍ରେ ଯେଉଁ ଲିଗାମେଣ୍ଟ ଥାଏ, ଆକିଲିସ୍ ଟେଣ୍ଡିନାଇଟିସ୍, ଆଉ ଗୋଟେ ହେଲା ହିଲ୍ ପେନ୍। ଏଗେନ୍ ସେଇ ସେମ୍ ମହିଳାମାନଙ୍କର କମ୍ପ୍ଲେନ୍ ଥାଏ, ସକାଳୁ ଉଠିଲା ବେଳକୁ ବେଡ଼୍ରୁ ତଳେ ପାଦ ରଖିଲା ବେଳକୁ ଗୋଇଠି ପେନ୍ ହେଉଛି, କିଛି ବାଟ ଚାଲିଗଲା ପରେ ଠିକ୍ ହେଇଯାଉଛି, ଯେଉଁଟାକୁ ଆମେ ପ୍ଲାଣ୍ଟାର ଫାସାଇଟିସ୍ ହିସାବରେ ଜାଣିଛେ। ତ ଏଇ ସବୁ ଗୁଡ଼ାକ ଦେଖିବାକୁ ଗଲେ କଭର ଏଥିରେ ହୁଏ ଏବଂ ଏ ସବୁ ଗୁଡ଼ାକ ହେଉଛି ବେନାଇନ୍ ପେନ୍। ଆଉ ଗୋଟେ ଆସିଲା କ୍ୟାନ୍ସର ପେନ୍। କ୍ୟାନ୍ସରର ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ, ମାନେ ଷ୍ଟାର୍ଟିଂ ଆପଣ ଯେବେ ଡାଇଗ୍ନୋସିସ୍ ହେଲା ସେବେଠୁ ନେଇକି ଆପଣଙ୍କର ଟ୍ରିଟମେଣ୍ଟ ଟାଇମ୍ରେ, ଟ୍ରିଟମେଣ୍ଟ ପରେ ଯେତେବେଳେ ଆପଣଙ୍କର କେମୋଥେରାପି, ରେଡ଼ିଓଥେରାପି ବି ଚାଲୁଛି ଏବଂ ତାପରେ ମଧ୍ୟ ଯେଉଁ ପେନ୍ ଉପୁଜୁଛି, ସେ ପେନ୍ ମଧ୍ୟ ଟ୍ରିଟମେଣ୍ଟ କରାଯାଇପାରେ। ତ ଓଭରଅଲ୍ ବଡ଼ିର କ୍ୟାନ୍ସର ହଉ, ନନ୍ କ୍ୟାନ୍ସର ହଉ, ଯେକୌଣସି ପ୍ରକାର କ୍ରନିକ୍ ପେନ୍ ଯେଉଁଟା ପର୍ଟିକୁଲାରଲି ମସ୍କ୍ୟୁଲୋସ୍କେଲିଟାଲ ଅରିଜିନ୍ ବା ଜଏଣ୍ଟ ଅରିଜିନ୍ ଥାଏ, ସେ ସବୁ ଗୁଡ଼ାକ ଏଥିରେ କଭର ହୁଏ ଏବଂ ବିଭିନ୍ନ ପଦ୍ଧତି ଦ୍ୱାରା ତାର ଚିକିତ୍ସା କରାଯାଇଥାଏ।
ଚିକିତ୍ସା ପଦ୍ଧତି ତାହେଲେ କିଭଳି ରହିଛି ଏବଂ ନୂଆ ପଦ୍ଧତି ସେଭଳି କିଛି ରହିଛି କି ପେନ୍ ମ୍ୟାନେଜମେଣ୍ଟର?
ଏଥିରେ କରାଯାଏ କ'ଣ, ପ୍ରଥମ କାମ ହେଲା ଯେଉଁ ଜାଗାରେ ପେନ୍ ଅରିଜିନ୍ ହୁଏ, ସେ ପେନ୍କୁ ଆମେ ନ୍ୟାଚୁରାଲ ୱେରେ କମେଇ ପାରିବା, ଯେଉଁଟାକୁ ଆମେ ରିଜେନେରେଟିଭ୍ ଥେରାପି ହିସାବରେ ଜାଣିଛେ। ଆଉ ଯେଉଁ ଜାଗାରେ ଆମେ ଦେଖୁଛେ ଯେ ରିଜେନେରେଟିଭ୍ ଥେରାପିର ରୋଲ୍ ନାହିଁ, ସେ ଜାଗାରେ ଆମେ ସେ ନର୍ଭ ଗୁଡ଼ାକୁ ବ୍ଲକ୍ କରିପାରିବା। ଫର୍ ଏକ୍ଜାମ୍ପଲ୍ ମୁଁ କେତେଟା ଜିନିଷ କହିବି, ଯେମିତି ଆମେ ରିଜେନେରେଟିଭ୍ ଥେରାପି ଫାର୍ଷ୍ଟ କଥା ହେବା। ରିଜେନେରେଟିଭ୍ ଥେରାପି ମାନେ ହେଲା ଆପଣଙ୍କର ଜଏଣ୍ଟ ହଉ, ଜଏଣ୍ଟରେ ଆପଣଙ୍କର ଟିସ୍ୟୁ ନଷ୍ଟ ହେଉଛି ବା କାର୍ଟିଲେଜ୍ ଗୁଡ଼ାକ ନଷ୍ଟ ହେଇଯାଉଛି, ସେଇଥିଲାଗି ହାଡ଼କୁ ହାଡ଼ ଘଷିଲେ ପେନ୍ ହେଉଛି। କିମ୍ବା କେତେ ଜଣଙ୍କର ACL tear ବା ଲିଗାମେଣ୍ଟ ଟିୟର, ଖେଳିଲା ବେଳକୁ ବା ବୁଲିଲା ବେଳକୁ ଗୋଡ଼ ମୋଡ଼ି ହେଇଗଲେ ହଠାତ୍ କି ଲିଗାମେଣ୍ଟ ଟିୟର ହେଇକି ବି ଆଣ୍ଠୁରେ ପେନ୍ ହେଇପାରେ। କିମ୍ବା ଫ୍ରୋଜେନ୍ ସୋଲ୍ଡର, ଯେଉଁମାନେ ହାତ ଉଠେଇ ପାରୁନାହାନ୍ତି, ସେ କ୍ଷେତ୍ରରେ ମଧ୍ୟ ଲିଗାମେଣ୍ଟ ଇଞ୍ଜୁରି ଥାଏ। ସୋ ଏ ସବୁ ଜାଗାରେ କ'ଣ ନା ଗୋଟେ PRP therapy ଆସୁଛି, ଯେଉଁଟାକି ପ୍ଲେଟଲେଟ୍ ରିଚ୍ ପ୍ଲାଜମା ଥେରାପି ଆମେ କହୁ। ସେ ଜିନିଷଟା କ'ଣ, ଆପଣଙ୍କର ବ୍ଲଡ଼ ନିଆହେଲା, ସେ ବ୍ଲଡ଼ରୁ ଆମେ ପ୍ରିପେୟାର କଲେ ପ୍ଲେଟଲେଟ୍ ରିଚ୍ ପ୍ଲାଜମା, ତାକୁ ଆମେ ଯେଉଁ ଜାଗାରେ ଇଞ୍ଜୁରି ହେଇଛି ସେ ଜାଗାରେ ଇଞ୍ଜେକ୍ଟ କରିବା। ଆଣ୍ଠୁରେ ଦରକାର ପଡ଼ିଲେ ଆଣ୍ଠୁରେ, ଫ୍ରୋଜେନ୍ ସୋଲ୍ଡରରେ, ଆପଣଙ୍କର ଟେନିସ୍ ଏଲ୍ବୋ ଥିଲେ ଟେନିସ୍ ଏଲ୍ବୋରେ, ହିଲ୍ ପାଖରେ ଦେଇହେବ। ତ ଏ ସବୁ ଜାଗାରେ ଏଇଟା ଯଦି ଇଞ୍ଜେକ୍ଟ କରୁଛେ, ନ୍ୟାଚୁରାଲ ୱେରେ ସେଟା ହିଲିଂ କରାଇବ, ଯେଉଁଟାକି ଆମେ ମେଡ଼ିସିନ ଖାଇବାକୁ ପଡ଼ୁଥିଲା ଲଙ୍ଗ୍ ଟର୍ମରେ, ସେ ମେଡ଼ିସିନ୍ସ ଡୋଜ୍ ବି କମିପାରିବ ଆଉ ଗୋଟେ କିମ୍ବା ଦୁଇଟା ଡୋଜ୍ରେ ଆମର ସେଟା ହିଲ୍ ହେଇଯାଇପାରିବ। ନେକ୍ସଟ ଆସିଲା ଯେଉଁ ଜାଗାରେ ସପୋଜ୍ ରିଜେନେରେଟିଭ୍ ଥେରାପିର ରୋଲ୍ ନାହିଁ, ଯେମିତିକି ଅଣ୍ଟା ପେନ୍। ସପୋଜ୍ ଅଣ୍ଟାରେ କ'ଣ ହେଉଛି ନା ଆପଣ ନର୍ଭ କମ୍ପ୍ରେସନ୍ ଯୋଗୁଁ ହେଉଛି, ସେ ଜାଗାରେ ଆମେ ସେଠି ଇଞ୍ଜେକ୍ସନ୍ସ ଦେଇପାରିବା, ଯେଉଁଟାକୁ ସିମ୍ପଲ୍ ଲାଙ୍ଗୁଏଜରେ ଏପିଡ୍ୟୁରାଲ ଇଞ୍ଜେକ୍ସନ୍ସ ଆପଣ କହିପାରନ୍ତି ବା ଟ୍ରାନ୍ସଫୋରାମିନାଲ ଏପିଡ୍ୟୁରାଲ, ଯେଉଁଥିରେ କ'ଣ ନା ଯେଉଁ ଜାଗାରେ ଆପଣଙ୍କର ଡିସ୍କ ପ୍ରୋଲାପ୍ସ ହେଇଛି, ଆପଣ ଯଦି ସେଠି ଯାଇକି ଇଞ୍ଜେକ୍ସନ୍ସ ଦେବେ, ଇନଫ୍ଲାମେସନ୍ କମିବ ଏବଂ ପେସେଣ୍ଟ ଫିଜିଓଥେରାପି ବହୁତ ଜଲ୍ଦି କରିପାରିବ and back to normal life ଆସିପାରିବ। ଆମେ ଦେଖିଛୁ ଯେ ଅଲମୋଷ୍ଟ 100 ଭାଗ ଲୋକଙ୍କ ଭିତରୁ 90 ଭାଗ ଲୋକ ଏଇ ଇଞ୍ଜେକ୍ସନ୍ରେ ହିଁ ଅଲମୋଷ୍ଟ ଠିକ୍ ହେଇଯାଇପାରିବେ, ଯେଉଁଥିରେ କି ତାଙ୍କୁ ଫିଜିଓଥେରାପି ବି ଇଜି ହେବ ଏବଂ ସର୍ଜରୀକୁ ଯିବା ଦରକାର ନାହିଁ। ଠିକ୍ ସେମିତି ଆଉ ଗୋଟେ ଜିନିଷ ଅଛି, ନୂଆ ଜିନିଷ ଯେଉଁଟାକି ପେନ୍ କ୍ଲିନିକ୍ରେ, ଗୋଟେ ହେଉଛି radio frequency ablation. Radio frequency ablation ଗୋଟେ ମେସିନ୍ ଯେଉଁଥିରେ କି ନର୍ଭଟାକୁ ପୋଡ଼ି ଦେଇ ହେବ। ଯେଉଁ ନର୍ଭଟା ପୋଡ଼ା ହୁଏ, ଯେଉଁଟା କେବଳ ସେନ୍ସରି ସେନ୍ସେସନ୍ ନିଏ। ଏବେ ସପୋଜ୍ ଆଣ୍ଠୁ ଆପଣଙ୍କର ପେନ୍ ହେଉଛି, ବହୁତ ଆଡ଼ଭାନ୍ସଡ ଏଜ୍ରେ ଅଛି, ଯେଉଁଠି ଆମେ ଆଣ୍ଠୁ ସର୍ଜରୀ ବି କରିପାରିବାନି, କିମ୍ବା ତାଙ୍କର ଗୋଟେ କିଡ଼ନୀ ପ୍ରୋବ୍ଲେମ୍ ଅଛି ଆଉ ହାର୍ଟ ପ୍ରୋବ୍ଲେମ୍ ଅଛି, ଯେଉଁଥିରେ କି ସର୍ଜରୀ କଲେ ରିସ୍କ ଅଛି, ସେ ଜାଗାରେ ଆମେ କ'ଣ କରିବା ନା ଆଣ୍ଠୁର ଚାରିପଟେ ଯେଉଁ ନର୍ଭ ଗୁଡ଼ାକ ଥାଏ ତାକୁ ପୋଡ଼ି ଦିଆ ହୁଏ। ପୋଡ଼ିଦେଲେ ଆପଣଙ୍କୁ ପେନ୍ ଅନୁଭବ ହେବନି। ଠିକ୍ ଏଇ ସେମ୍ ଜିନିଷଟା ଆମେ ସ୍ପାଇନାଲ୍ କର୍ଡ଼ରେ କରିପାରିବା। ଯେମିତିକି ସପୋଜ୍ ଆପଣଙ୍କର ପାନକ୍ରିଆଜରେ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କ କ୍ରନିକ୍ ପାନକ୍ରିଆଟାଇଟିସ୍ ଥାଏ, ତ ସେମାନଙ୍କ କ୍ଷେତ୍ରରେ ମଧ୍ୟ ସ୍ପାଇନାଲ୍ କର୍ଡ଼ରେ ଗୋଟେ ଜାଗାରେ ସେ ନର୍ଭକୁ ପୋଡ଼ି ହେବ।
ସାର୍, ଅଧିକାଂଶ ସମୟରେ ଯେକୌଣସି ରୋଗରୁ ବା ପେନ୍ରୁ ମୁକ୍ତି ପାଇବା ପାଇଁ ଲୋକମାନେ କ'ଣ କରନ୍ତି, ମେଡିସିନ ନିଅନ୍ତି, ପେନ୍ ମେଡିସିନ ରେଗୁଲାର ବେସିସ୍ରେ, ଗୋଟେ ଆଡିକ୍ସନ୍ ହେଇଯାଇଥାଏ। ତ ଏହାର ସାର୍ ସାଇଡ୍ ଇଫେକ୍ଟ କ'ଣ ରହିଥାଏ କି?
ଦୁଇଟା ଜିନିଷ ଆପଣ ସେଇଥିଲାଗି ଜାଣିବା କଥା, ସବୁବେଳେ ଜଣେ ଅଭିଜ୍ଞ ଡାକ୍ତର ଯିଏ ବି ଆପଣଙ୍କ ପାଖରେ ଅଛନ୍ତି ତାଙ୍କୁ ପଚାରିକି ବୁଝନ୍ତୁ ଯେ କେଉଁ ପେନ୍ କିଲର ନେବେ, କେତେ ଆମାଉଣ୍ଟର ନେବେ ଆଉ କେତେ ଦିନ ପାଇଁ ନେଇପାରିବେ। କାହିଁକି ଯଦି ସେଟାକୁ ଆପଣ ବେଶୀ ଦିନ ପାଇଁ ନେଉଛନ୍ତି, ୱିଦାଉଟ୍ ଏନି କନସଲଟେସନ୍, ଦୁଇ ତିନିଟା ସାଇଡ୍ ଇଫେକ୍ଟ ମାନେ ପେନ୍ କିଲର, ଯେମିତିକି ଆମେ ଡାଇକ୍ଲୋଫେନାକ୍ ଗ୍ରୁପ୍ର ଯଦି ପେନ୍ କିଲର ନେଉଛେ, ଗ୍ୟାଷ୍ଟ୍ରାଇଟିସ୍ ହେଇପାରିବ, ଗ୍ୟାଷ୍ଟ୍ରିକ୍ ଅଲସର ହେଇକି ବ୍ଲିଡ଼ିଂ ହେଇପାରିବ, ଅଲଗା ପ୍ରକାର ବଡ଼ିରେ ବି ବ୍ଲିଡ଼ିଂ ଟେଣ୍ଡେନ୍ସି ଆସିପାରେ, କିଡ଼ନୀ ଫେଲିଓର ହେଇପାରିବ। ବହୁତ ଗୁଡ଼ିଏ ଡ୍ରଗ୍ ଅଛି ଯେଉଁଗୁଡ଼ାକି ଲିଭର ଉପରେ ଏଫେକ୍ଟ କରେ, ତ ଲିଭର ବି ଫେଲିଓର ହେଇପାରେ। ତ ସମ୍ପୂର୍ଣ୍ଣ ରୂପେ ବଡ଼ିର ସବୁ ଅର୍ଗାନ୍ସକୁ ଆଫେକ୍ଟ କରିପାରିବ। ତ ସେଥିଲାଗି ପେନ୍ କିଲର ଜୁଡ଼ିସିଆଲି ନେବା କଥା, ଯେତିକି ଦିନ ଦରକାର ସେତିକି ଡୋଜ୍ରେ ନେବା କଥା। ସୋ ମେଡ଼ିସିନ୍ସର ଆଡ଼ଭାନ୍ସମେଣ୍ଟ ପରେ ଏବେ ବହୁତ ସାରା ଟେକ୍ନିକ୍ ଆସିଲାଣି ଯେଉଁଥିରେ କି ଆପଣ ପେନ୍କୁ କମେଇ ପାରିବେ। ଆଉ ଯେଉଁମାନଙ୍କର ଏଇ ପ୍ରକାରର ଓରାଲ୍ ମେଡ଼ିସିନ୍ସ ନେବା ଯୋଗୁଁ ସାଇଡ଼୍ ଇଫେକ୍ଟ ଡେଭଲପ୍ କରୁଛି, ସେମାନେ ଯଦି ଇନିସିଆଲ୍ ଡେଜ୍ରୁ କୌଣସି ଗୋଟେ ପ୍ରୋସିଜିଅର ପାଇଁ ଯାଉଛେ ବା ଇଞ୍ଜେକ୍ସନ୍ସ ପାଇଁ ଯାଉଛେ, ତାହେଲେ ଡୋଜ୍ ବି କମିଯାଇପାରିବ ଏବଂ ସାଇଡ଼୍ ଇଫେକ୍ଟ ବି କମିପାରିବ।
ଲାଇଫଷ୍ଟାଇଲ୍ ସାର୍ କେତେ ଭ୍ୟାରି କରେ ଏସବୁ କ୍ଷେତ୍ରରେ ଏବଂ ପେନ୍କୁ ରିଲିଫ୍ କରିବାରେ କେତେ ସାହାଯ୍ୟ କରେ? କିଭଳି ହେବା ଦରକାର ଜଣଙ୍କ lifestyle?
Lifestyle is a major cause of pain, କାହିଁକି ବହୁତ ମାତ୍ରାରେ ଆମେ ଦେଖିଛେ ଆମର ସିଟିଂ ହ୍ୟାବିଟ୍, ଆମର ସ୍ଲିପିଂ ହ୍ୟାବିଟ୍, ତ ସେଗୁଡ଼ାକ ଆପଣଙ୍କର ବହୁତ ସମୟରେ ଡିପେଣ୍ଡ କରେ। ଏବଂ ଆଜିର ଟାଇମ୍ରେ ୱାର୍କ କଲଚର୍, ମାନେ ମ୍ୟାକ୍ସିମମ୍ ଟାଇମ୍ରେ ଦେଖିବେ ଯେଉଁମାନେ ୟଙ୍ଗଷ୍ଟର୍ସ ଅଛନ୍ତି, particularly they sit in front of the computer, ତ ଲମ୍ବା ସମୟ ଧରିକି ବସିବାକୁ ପଡ଼େ, ତ they suffer from neck pain and back pain. First cause ହେଲା ଆପଣଙ୍କର କମ୍ପ୍ୟୁଟରଟା ଆପଣଙ୍କର ଆଇ ସାମ୍ନାରେ ଆସିବା କଥା, ସୋ that ଆପଣଙ୍କ ମୁଣ୍ଡଟା ତଳକୁ କରିକି ବସିବାକୁ ପଡ଼ିବନି। That is one cause. Second, ଲମ୍ବା ଟାଇମ୍ ଯେତେବେଳେ ବସୁଛନ୍ତି, ସେତେବେଳେ ଆମେ ଆଡ଼ଭାଇସ୍ କରୁ ଯେ କିଛି ସମୟ ମଝିରେ ମଝିରେ ବୁଲି ଆସନ୍ତୁ, ସୋ that ଆପଣଙ୍କର ବ୍ୟାକ୍ ମସଲ୍ସ ଟିକେ ରିଲିଜ୍ ହେବ, ଅର୍ ଆପଣ ଷ୍ଟ୍ରେଚିଂ କରିପାରିବେ ମଝିରେ ମଝିରେ। କିଛି ବି ସମୟ ଗୋଟେ ଜିନିଷକୁ ଯଦି ଆପଣ କଣ୍ଟିନ୍ୟୁଅସଲି କରୁଛନ୍ତି, then that will cause pain. ଆଜିର ସମୟରେ ଆଉ ଗୋଟେ ବଡ଼ ଜିନିଷ ଯେଉଁଟା ଟେକ୍ସଟ ନେକ୍ ସିଣ୍ଡ୍ରୋମ୍, ଯେମିତିକି ମୋବାଇଲର ହ୍ୟାବିଟ୍ ଯୋଗୁଁ ଯେତେବେଳେ ଆପଣ ବହୁତ ସମୟ ଧରିକି ମୁଣ୍ଡଟାକୁ ତଳକୁ କରି ବସୁଛନ୍ତି, ତ ଟେକ୍ସଟ ନେକ୍ ସିଣ୍ଡ୍ରୋମ୍, 27 20ରୁ 25 କିଲୋର ଓଜନ ଆମର ମୁଣ୍ଡଟା, ତାର ଓଜନ ପଡ଼ୁଛି ଆପଣଙ୍କର ବ୍ୟାକ୍ ଉପରେ, ମାନେ ନେକ୍ ଉପରେ। ସୋ ନେକ୍ ଯଦି ଏତେ ବଡ଼ ଗୋଟେ ଓଜନିଆ ଜିନିଷକୁ ସମ୍ଭାଳିକି ରଖିବ, ଓଭିୟସଲି ତା ଉପରେ ଷ୍ଟ୍ରେସ୍ ପଡ଼ିବ, ତ that again causes pain. ତ ଏ ସବୁ ଜିନିଷ ଗୁଡ଼ାକ ପାଇଁ ଆମକୁ ଲାଇଫଷ୍ଟାଇଲ୍ ମଡ଼ିଫାଏ କରିବା ଦରକାର, ଆମର sitting posture, perfect sleeping posture. ତାପରେ ଜିନିଷ ଆସିଲା ଆପଣଙ୍କର ଏକ୍ସରସାଇଜ୍। ରେଗୁଲାର ବେସିସ୍ରେ exercise is a must, you talk about any age group, ମାନେ ସେ ଅର୍ଲି ଏଜେସ୍ରେ ହଉ କିମ୍ବା ଓଲ୍ଡ ଏଜେସ୍ରେ ହଉ। ଏକ୍ସରସାଇଜ୍ ଆପଣଙ୍କ ମସଲ୍ସ ଗୁଡ଼ାକୁ ଆକ୍ଟିଭେଟ୍ କରେ, so that blood circulations to bone normal ରହେ, ଜଲ୍ଦି ଅଷ୍ଟିଓପୋରୋସିସ୍ ହେବ ନାହିଁ ଏବଂ ସର୍କୁଲେସନ୍ ପ୍ରପର୍ ମେଣ୍ଟେନ୍ ହେଇକି ରହିବ। ତାପରେ ଜିନିଷ ଆସିଲା ପ୍ରପରଲି ଆପଣ ସନବାଥ ନେବେ, ମାନେ ସକାଳେ ଖରା ସୂର୍ଯ୍ୟକିରଣକୁ ନର୍ମାଲ ଟାଇମ୍ରେ ଆପଣ ଯିବା କଥା, ଯେମିତିକି ଆପଣ ଭିଟାମିନ୍ ଡି ସିନ୍ଥେସିସ୍ ହେଇପାରିବ। Next comes your food habit. Food habit ବହୁତ ନର୍ମାଲ ହେବା ଦରକାର ଏବଂ food supplementation like calcium and vitamin ଆପଣଙ୍କର ରେଗୁଲାରଲି ନେବା ଦରକାର, କାହିଁକି ଇଣ୍ଡିଆନ୍ ସିନାରିଓରେ ମେଲ୍ କୁହନ୍ତୁ, ଫିମେଲ୍ କୁହନ୍ତୁ, ସମସ୍ତଙ୍କର ଭିଟାମିନ୍ ଡିର ଡେଫିସିଏନ୍ସି ବହୁତ ଦେଖାଯାଏ। ସୋ ସେଇଟା ଗୋଟେ ପାର୍ଟ। ଆଉ ସ୍ପେସିଫିକ୍ କେତେଟା ଜିନିଷ, ଯେମିତିକି ଆପଣଙ୍କର ଆଣ୍ଠୁ ପେନ୍ ହେଉଛି, ମନା କରାଯାଏ ଯେ ଆପଣ ତଳେ ବସିବେ ନାହିଁ, ଆଣ୍ଠୁ ବେଣ୍ଡ କରିକି ଯେତେ ବସିବେ ପେନ୍ ହେବ, କମୋଡ ଟଏଲେଟ୍ ୟୁଜ୍ କରିବା କଥା। ବ୍ୟାକ୍ ପେନ୍ ହେଉଛି, ନଇଁକି କାମ କରିବା କଥା ନୁହେଁ। So there is something called no for something. ତ ସେଇ ନୋ ଗୁଡ଼ାକ ଆମେ ମାନିବା କଥା ଯେ କେଉଁ ରୋଗରେ କେଉଁଟା ଆମେ କରିବା କଥା ନୁହେଁ। ମେଜରିଟି ଟାଇମ୍ରେ ଲାଇଫଷ୍ଟାଇଲ୍ ହିଁ ଆମର ଡିଜିଜ୍ର କଜ୍ ଥାଏ।
Thank you sir, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଥିବାରୁ ଆପଣ ବହୁମୂଲ୍ୟ ସମୟ ଦେଇ thank you sir. ତେବେ ଆପଣମାନେ ଦେଖୁଥିଲେ, ଆମ ସହିତ ରହିଥିଲେ ପେନ୍ ମ୍ୟାନେଜମେଣ୍ଟ ସ୍ପେଶାଲିଷ୍ଟ ଡକ୍ଟର ଶୋଭନ କୁମାର ରଥ। କେତେ ସୁନ୍ଦର ସେ ବୁଝାଉଥିଲେ ପେନ୍ ମ୍ୟାନେଜମେଣ୍ଟ କ'ଣ ଏବଂ ଏହା କେଉଁ ରୋଗୀଙ୍କ କ୍ଷେତ୍ରରେ କରାଯାଇଥାଏ, ସେ ସବୁ ବିଷୟରେ ଆଜି ଆମେ ଆଲୋଚନା କରୁଥିଲେ। ଆଶା କରୁଛି ଆଜିର ଏପିସୋଡଟି ଆପଣଙ୍କ ପାଇଁ କୋଉଠି ନା କୋଉଠି ହେଲ୍ପଫୁଲ୍ ରହିବ। ତେବେ ସମୟ ହୋଇଛି ଆଜିର ହେଲ୍ଥ ଟିପ୍ସକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡରେ। ରହୁଛି, ନମସ୍କାର।